ପିଲାମାନେ ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ବୋର୍ଡ଼ ତରଫରୁ ଆଜି ପବ୍ଲିଶ ହେଇଛି। କ'ଣ ସେ ଇନଫର୍ମେସନ୍ଟି, ତଥ୍ୟଟି? ନା, ତଥ୍ୟ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବର୍ତ୍ତମାନ ପରୀକ୍ଷା ଏକ୍ଜାମ୍ ସ୍କେଡ୍ୟୁଲ୍ ବାହାରିଗଲା। ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଆଜି ବର୍ତ୍ତମାନ ପବ୍ଲିଶ ହେଇଛି 8 ଫେବୃଆରୀ 2 ଫେବୃଆରୀରେ। ଯେ କ'ଣ କ'ଣ ଅଛି ମୁଁ ତୁମମାନଙ୍କୁ ଡିଟେଲ୍ ବର୍ତ୍ତମାନ କହୁଛି। ତ ଉଭୟଟା ତୁମର ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ପିଲାମାନେ, ତୁମର ପରୀକ୍ଷା ଷ୍ଟାର୍ଟ ହେବ 3/5/2021। ତାହେଲେ 3 ମେରୁ ତୁମର ପରୀକ୍ଷା ଷ୍ଟାର୍ଟ ହେବ ଏବଂ ସରିବ କ'ଣ ନା 15 ମେ ପର୍ଯ୍ୟନ୍ତ ଚାଲିବ। ଆଉ ପରୀକ୍ଷାର ସିଟିଂ ସବୁବେଳେ ସକାଳୁ ହେବ 8ଟାରୁ। ଯେଉଁ ପ୍ରଥମ ସିଟିଂଟା ତୁମର ଅଛି 8ଟାରୁ 10ଟା ଭିତରେ 2 ଘଣ୍ଟା ପରୀକ୍ଷା ହେବ। ତାହେଲେ ଟିକେ ଦେଖିଦେବା ଯେ କ'ଣ କ'ଣ ସିଡ୍ୟୁଲ୍, କେମିତି ଏକ୍ଜାମ୍, କେଉଁ ଦିନ କ'ଣ ଅଛି। ତ ପିଲାମାନେ, ଆରମ୍ଭ ହେଉଛି ପରୀକ୍ଷା 3 ତାରିଖରୁ। ଓକେ, ତ 3 ତାରିଖ ପରୀକ୍ଷା ମାନେ ପ୍ରଥମ ଦିନ ସୋମବାର ଦିନ ଆରମ୍ଭ କରିବ। ତ ଏଇଟା ହେଉଛି ପ୍ରଥମ ଲାଙ୍ଗୁଏଜ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଯେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସେମାନେ ଓଡ଼ିଆ ଦେବ, ଯାହାର ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ ସେମାନେ ମଧ୍ୟ ସେଇ ଅନୁସାରେ ଏକ୍ଜାମ୍ ଦେବ। ତ ସେକେଣ୍ଡ ଦିନ ହେଉଛି, ସେକେଣ୍ଡ ଦିନ ମଝିରେ ପିଲାମାନେ ଗୋଟେ ଦିନ ଛୁଟି ଅଛି। ତ 5 ତାରିଖରେ ତୁମର ହେଉଛି ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଅଧିକାଂଶ ପିଲାଙ୍କର ଇଂଲିଶ ଥିବ। ତ ଯାହାର ଅଲଗା ଅଲଗା ଅଛି ସେକେଣ୍ଡ ଲାଙ୍ଗୁଏଜ୍ ସେମାନେ ମଧ୍ୟ ପରୀକ୍ଷା ଦେବ। ତ ଏଗେନ୍ ପିଲାମାନେ, 5 ତାରିଖ ପରେ ତାପରେ 6 ତାରିଖ, ତାପରେ 7 ତାରିଖ। ତ ଏଠି ଗୋଟେ ଦିନ ମଝିରେ ଛୁଟି ଅଛି। ଯେଉଁମାନେ ହିନ୍ଦୀ ନେଇଛ ସେମାନେ 7 ତାରିଖରେ ପରୀକ୍ଷା ଦେବ, ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନେଇଛ। ଅଲଗା ଲାଙ୍ଗୁଏଜ୍ ପିଲାମାନେ ଅଛି, କିନ୍ତୁ କେବଳ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ପିଲାମାନେ ତୁମର 8 ତାରିଖରେ ଏକ୍ଜାମ୍ ଅଛି। ତାମାନେ ତୁମକୁ 2 ଦିନ ଛୁଟି ମିଳିବ। 5 ପରେ 2 ଦିନ, 5, 6, 7, ତାପରେ ତୁମେ ଥାର୍ଡ଼ ଲାଙ୍ଗୁଏଜ୍ ତୁମେ ପରୀକ୍ଷା ଦେବ, ଶନିବାର ଦିନ ପଡ଼ିବ। ତାପରେ ଯେଉଁମାନଙ୍କର ରବିବାର ଦିନ ଅଛି, ଯେଉଁମାନେ ଭିଜୁଆଲ୍ ଆର୍ଟ ଯେଉଁମାନେ ନେଇଛ ସେମାନେ ପରୀକ୍ଷା ଦେବ। କିନ୍ତୁ ଇମ୍ପୋର୍ଟାଣ୍ଟ ପରୀକ୍ଷା ବର୍ତ୍ତମାନ ଆସିଗଲା, ସୋମବାର ଦିନ ହେଉଛି ଗଣିତ ପରୀକ୍ଷା। ରବିବାର ଛୁଟି ଅଛି, ତାମାନେ ଏଠି ତୁମକୁ ଗୋଟେ ଦିନ ଛୁଟି ମିଳିଲା। ତ 5, 8 ପରେ 9 ଛୁଟି, 10 ତାରିଖ ହେଉଛି ଗଣିତ ପରୀକ୍ଷା। ତ 10 ତାରିଖ ପରେ ଆସିଲା 12 ତାରିଖ, ତାମାନେ ମଝିରେ ଅଛି କେତେ ଦିନ ଛୁଟି? 10 ପରେ 11, ଏଠି ମଧ୍ୟ ଗୋଟେ ଦିନ ଛୁଟି ମିଳିଲା। ତମର କ'ଣ ଅଛି ନା ଜେନେରାଲ ସାଇନ୍ସ, ବିଜ୍ଞାନ ଅଛି, ବିଜ୍ଞାନ ପରୀକ୍ଷା ଅଛି। 10 ପରେ 12, 12 ହେଉଛି ବୁଧବାର। 12 ପରେ ଆସିଲା 15 ତାରିଖ। ପିଲାମାନେ, ଏଠି ତୁମର 2 ଦିନ ତୁମକୁ ଛୁଟି ମିଳୁଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପୂର୍ବରୁ। ତ ଏଇଟା ଥିଲା ତୁମର ଏକ୍ଜାମ୍ ସେଡ୍ୟୁଲ୍। ତୁମେ ଏଇଟା ଭଲସେ ଦେଖିନିଅ, କେଉଁ ଦିନ କ'ଣ ଅଛି ପରୀକ୍ଷା, କେତେ ଦିନ ଛୁଟି ଅଛି, ସେଇ ଅନୁସାରେ ତୁମେ ପ୍ଲାନ୍ କରିବ। ତାହେଲେ ଏଇଠି ମୁଁ ଆଉ ଟିକେ ଇନଫର୍ମେସନ୍ ତୁମମାନଙ୍କୁ ଦେଇଦେଉଛି ଯେ ତୁମମାନଙ୍କୁ ସବୁ ଯେଉଁ ଅବଜେକ୍ଟିଭ୍ ହେଉ ବା ସବଜେକ୍ଟିଭ୍ ହେଉ, 7:45ରେ ତୁମମାନଙ୍କୁ ପିଲାମାନେ ପେପର ମିଳିଯିବ ତୁମ ହାତରେ। ତ ପ୍ରଥମ ପାର୍ଟ 1ଟା 8ଟାରୁ 9ଟା ଭିତରେ ହେବ, ଯେଉଁଟାକି ତୁମ ଅବଜେକ୍ଟିଭ୍। ତୁମମାନଙ୍କୁ 7:45 ମିଳିଗଲେ ତୁମେ କୋଶ୍ଚିନ୍ ପଢ଼, ଓଏମ୍ଆର୍ଟା ଭଲସେ ପଢ଼ିଦେବ, ଦେଖିଦେବ। ତାପରେ ସେକେଣ୍ଡ ଏକ୍ଜାମ୍ଟା ତୁମର ପାର୍ଟ 2ଟା 9ଟାରୁ 10ଟା ଭିତରେ ହେବ। ଓକେ, ତ କେବଳ ମ୍ୟାଥ୍ ପରୀକ୍ଷାରେ ପିଲାମାନେ ତୁମର 15 ମିନିଟ୍ ତୁମକୁ ଅଧିକା ଦିଆଯିବ। ତୁମର ଏକ୍ଜାମ୍ଟା 8ଟାରୁ 9ଟା 15 ପର୍ଯ୍ୟନ୍ତ ଚାଲିବ। ଆଉ ସେଇ ଅନୁସାରେ ତୁମ ଏକ୍ଜାମ୍ 10ଟା ସରିବା କଥା, 10ଟା 15ରେ ସରିବ। ଓକେ, ତ ଏଇଟା ଥିଲା ତୁମର ଏ ଜିନିଷଟା, ଅବଜେକ୍ଟିଭ୍ ଜିନିଷ। ହଁ, ଆଉ ଅବଜେକ୍ଟିଭ୍ ତୁମମାନଙ୍କୁ ଓଏମ୍ଆର୍ ସିଟ୍ ତୁମମାନଙ୍କୁ ମିଳିବ, ଆଉ ସବଜେକ୍ଟିଭ୍ ପାଇଁ ତୁମେ ସେଇ ଖାତାରେ ହିଁ ଉତ୍ତର ଲେଖିବ। ଆଉ ଯେଉଁ ତୁମର ପରିବର୍ତ୍ତନ ହେଇଛି ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ, ତ ସେଇମାନେ ତୁମର ଯେଉଁ ଯେଉଁ ନୂଆ ସିଲାବସ୍ ଅନୁସାରେ ଯେଉଁମାନେ ନୂଆ ପିଲାମାନେ ପରୀକ୍ଷା ଦେବା, ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ସେ ଓଲ୍ଡ ସିଲାବସ୍ ଅନୁସାରେ ସବୁ ପରୀକ୍ଷା ଦେବ। ଆଉ ଯାହାର ସବୁ ଭୋକେସନାଲ୍ ଯେଉଁମାନେ ସବୁ ନେଇଛ ପ୍ରାକ୍ଟିକାଲ ଜିନିଷ ପିଲାମାନେ, ସେଇଟା ତୁମର ଏକ୍ଜାମ୍ 3 ତାରିଖରେ ହେବ। ତ 3 ତାରିଖ ପୂର୍ବରୁ 27ରୁ 2 ଭିତରେ ସବୁ ଜିନିଷ ସରିଯିବ, ପ୍ରାକ୍ଟିକାଲ କାମ ସରିବ, ତାପରେ ଥିଓରି ଏକ୍ଜାମ୍ ଆସିବ। ତ ଆଶା କରୁଛି ପିଲାମାନେ ତୁମକୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଇନଫର୍ମେସନ୍ ଭଲ ଲାଗୁଛି, ତାହେଲେ ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଉ ନୂଆ ନୂଆ ବୋର୍ଡ଼ ପରୀକ୍ଷା ଇନଫର୍ମେସନ୍ ପାଇଁ ଏଭ୍ରିଥିଙ୍ଗ, ସ୍କଲାରସିପ୍ ଯାହା ବି ହଉ। ଓକେ, ତ ତୁମମାନଙ୍କୁ ଟିକେ ହେଲ୍ପ କରିବା ଚାହେଁ ପିଲାମାନେ। ତ ଆଭେତି ତରଫରୁ, ଆଭେତି ଅର୍ଗାନାଇଜେସନ୍ ତରଫରୁ ଗୋଟେ ଆଭେତିର କ୍ରାସ୍ କୋର୍ସ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍ପିଡ୍ ରିଭିଜନ୍ କୋର୍ସ ଗୋଟେ ବନିଆଇଛି, ଯେଉଁଟାକି ପ୍ରୋସେସ୍ ହେଉଛି ତୁମମାନଙ୍କୁ ସବୁ ଚାପ୍ଟର ରିଭିଜନ୍ ଭିଡ଼ିଓ ଦିଆଯାଇଛି। 48 ଆୱାର ଭିତରେ ତୁମେ ସବୁ ତ କମ୍ପ୍ଲିଟ୍ କରିପାରିବ। ଫର୍ମୁଲା, ଷ୍ଟଡି ନୋଟ୍ ବି ଅଛି, ଲଙ୍ଗ କୋଶ୍ଚିନ୍ ଅଛି, ପ୍ରିଭିୟସ୍ 10 ବର୍ଷର ଲଙ୍ଗ କୋଶ୍ଚିନ୍ ଅଛି, ଆଉ 10 ବର୍ଷର ସର୍ଟ କୋଶ୍ଚିନ୍ ମଧ୍ୟ ଅଛି। ଓକେ, ତ ଏଇଟା ମୁଁ ଟିକେ ବ୍ରିଫଲି କହିଦେବି ଯେ ଦେଖ ଏଇଟା ପିଲାମାନେ, ଏଇଟା ହେଉଛି ଗୋଟେ ସବଜେକ୍ଟିଭର ତୁମର ସମରି ନୋଟ୍। ତୁମେ ଦେଖ କେମିତି ମନେ ରଖିବା ପାଇଁ, ଲାଷ୍ଟ ମୋମେଣ୍ଟ ରିଭିଜନ୍ ପାଇଁ ସବୁ ଷ୍ଟଡି ନୋଟ୍ ତୁମମାନଙ୍କ ବନେଇ। ଆଉ ତା ସହିତ ଏଇଟା ହେଉଛି ଅବଜେକ୍ଟିଭ କୋଶ୍ଚିନ୍। ଓକେ, ତ ଅବଜେକ୍ଟିଭ ତୁମମାନଙ୍କର ଯାହା ସବୁ ବୋର୍ଡ ପରୀକ୍ଷା 10 ବର୍ଷରେ ପଡ଼ିଛି, ତ ସେଇ କୋଶ୍ଚିନ୍ ମାନଙ୍କର ସବୁ ଅବଜେକ୍ଟିଭ କୋଶ୍ଚିନ୍ ପିଲାମାନେ ଦିଆହେଇଛି। ତା ସହିତ ଦୀର୍ଘ ଉତ୍ତରମୂଳକ ମାନେ ହେଉଛି long question. Okay, long question ଦେଖିପାରୁଥିବ ତୁମମାନେ, ଏଇଟା 2019 ମସିହାରେ ପଡ଼ିଥିଲା। ଏଇ କୋଶ୍ଚିନ୍ଟା କ'ଣ କ'ଣ ପଡ଼ିଥିଲା ସେଇଟା ଡିଟେଲ୍ ଭାବରେ ଆଲୋଚନା କରାହେଇଛି। ତୁମମାନଙ୍କୁ ଏଇଭଳି 10 ବର୍ଷର କୋଶ୍ଚିନ୍ ସବୁ ଦିଆହେଇଛି, ଷ୍ଟଡି ନୋଟ୍ ଦିଆହେଇଛି। ଆଉ ଦୁଇଥର ପିଲାମାନେ ତୁମକୁ ଲାଇଭ୍ କ୍ଲାସ୍ ମଧ୍ୟ ଦିଆହେଉଛି ୱିକଲି ଜୁମ୍ ମାଧ୍ୟମରେ। ଏଇଟା କେବଳ ଯେଉଁମାନେ କ୍ରାସ୍ କୋର୍ସ ନିଅନ୍ତି। ଓକେ, ତ ତୁମେ ପିଲାମାନେ ଚାହୁଁଛ ଯେ ଏଇ କ୍ରାସ୍ କୋର୍ସକୁ ସବସ୍କ୍ରାଇବ୍ କରିକି ଘରେ ବସିକି ମୋବାଇଲ ମାଧ୍ୟମରେ ସ୍ପିଡ୍ ରିଭିଜନ୍ କରିପାରିବ, ରିଭିଜନ୍ କଲେ ତୁମର ମାର୍କ ପରୀକ୍ଷାରେ ବଢ଼ିଆ ବଢ଼ିବ। ତ ସେଇଥିପାଇଁ ପିଲାମାନେ ତୁମେ ଆଭେତି ଆପ୍ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ନମ୍ବରଟି ହେଉଛି ଆଭେତିର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଏଇଠି ତୁମେ ମେସେଜ୍ କରିପାର, କଲ୍ କରିପାର, ସୋ that ଆମେ ତୁମମାନଙ୍କୁ ହେଲ୍ପ କରିପାରିବୁ। Okay, thank you so much ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଅନ୍ୟ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ବିଷୟ ଜାଣନ୍ତୁ ଏବଂ ପରୀକ୍ଷାରେ ଭଲ ମାର୍କ ଆଣନ୍ତୁ। Thank you.